ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ଜାଣିଛନ୍ତି ନା ଏବେ କେତେଟା ଟାଇମ୍ ହେଇଛି? ଏବେ ଟାଇମ୍ 10:30 ହେଇଛି। ବର୍ତ୍ତମାନ ମୁଁ କ'ଣ କରିବା ପାଇଁ ଯାଉଛି ନା, ମୋ ଝିଅକୁ ସ୍କୁଲରୁ ଆଣିବା ପାଇଁ ଯାଉଛି। ଆପଣମାନେ ବି ଭିଡ଼ିଓ ଟିକେ ଦେଖୁଥାନ୍ତୁ। ମୁଁ ମୋ ଝିଅ ସ୍କୁଲରେ ପହଞ୍ଚିକି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଏବେ ମୁଁ ରେଡ଼ି ହେଇଯାଇଛି। ମୋ ଲୁକ୍ଟା କେମିତି ଲାଗୁଛି ସାଙ୍ଗମାନେ? ବହୁତ ଭଲ ଲାଗୁଛି ନା? ଆସନ୍ତୁ, ଏବେ ଯିବା ଝିଅକୁ ଆଣିବା ପାଇଁ। ମା ଝିଅ ରେଡ଼ି ହେଇଗଲୁ ଗାଡ଼ି ଧରି ଝିଅକୁ ଆଣି ଯିବା ପାଇଁ। ଆସନ୍ତୁ, ସ୍କୁଲରେ ଦେଖାହେବା। ଫାଇନାଲି ମୋ ଝିଅ ଏବେ ଖୁସିରେ ନାଚି ନାଚି ଆସୁଛି। ଦେଖନ୍ତୁ, ମୁଁ ତାକୁ ନେବା ପାଇଁ ପଳେଇ ଆସିଲି ବୋଲି କେତେ ଖୁସିରେ ସେ ନାଚି ନାଚି ଆସୁଛି, ଦେଖନ୍ତୁ। ବସ ଗାଡ଼ିରେ। ଫାଇନାଲି ଶାଗ, ଟମାଟୋ ନେଇକି ପଳେଇ ଆସିଲି। ଏବେ ଯିବା ଘରକୁ, ଚାଲନ୍ତୁ।
ଆମେ ଏବେ କିଣାକିଣି ସାରିଦେଲେ। ଆମେ ଏବେ ପାଞ୍ଚ ରୋଡ଼ରେ ଯାଉଛୁ। ଦେଖିପାରୁଥିବେ, ଏଠି ହେଲା ପନିପରିବା, ଏଠି ହେଲା ମାଛ ଦୋକାନ, କେତେ ସାରା ଦୋକାନ ଅଛି। ଆମ ସ୍କୁଲ ପିଲା। ଏଇଟା ଗୋଟେ ଦୋକାନ, କେତେ ସାରା ଦୋକାନ ଅଛି ଆମ ଆଡ଼େ। ଆମ ପାଣ୍ଡରା ଛକରେ କେତେ ସାରା ଦୋକାନ ଦେଖିପାରୁଥିବେ। ଆମ ଖାଲି ରାସ୍ତା ବି ଦେଖାଯିବନି। ଦେଖନ୍ତୁ, ଏପଟେ ରାସ୍ତା, ଏପଟେ ରାସ୍ତା, ରୋଡ କେତେ ଜାମ୍ ଦେଖନ୍ତୁ, କେତେ ରୋଡ, କେତେ ଗାଡ଼ି ମାନେ।
ଫୁଲଦାନୀ ବାଲାଟା ଯାଉଛି ବହୁତ ସାରା।
ଆମେ ଏଇ ଜାଗାରେ ଯାଇଛୁ। ଏଇଟା ଆମ ବହୁତ ସାରା ପିଲା।
ଗୋଟେ ଫୁଲଦାନୀ ଦୋକାନ ଯାଉଛି ବହୁତ।
ଆମେ ଗୋଟେ ଫୁଲ ଦୋକାନ ଦେଖନ୍ତୁ ଯାଉଛନ୍ତି। ଆଉ ଏଇଟା ହେଲା ଗୋଟେ ଫୁଲ। ଆଉ ଏଇ ଗୋଟେ ଅଟୋ ଯାଉଛି। ଆମେ ଏବେ ରୋଡ କ୍ରସ୍ କରୁଛୁ। ରୋଡ ପାସ୍ ହେଇଗଲା। ଏଠି ଗୋଟେ ବଡ଼ ଦୋକାନ। ଆମେ ଏବେ ଯିବୁ ସିଧା। ବୁଲ ମାମା।
ମାମା, ଦେଖେଇ ଦିଅ, ଏଠି ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି।
ଏଠି ସରି ସରି, ଆମର ଲକ୍ଷ୍ମୀ ମନ୍ଦିର ଅଛି। ଦେଖନ୍ତୁ, ଏ ଆମ ଲକ୍ଷ୍ମୀ ମନ୍ଦିର ଗଲା। ଆମେ ଏବେ ସିଧା ଯିବୁ। ଏବେ ସିଧା ଯାଇ ପୁଣି ପାସ୍ କରିବୁ। ଆମେ ପାସ୍ ପାଖାପାଖି ହେଇଗଲୁଣି। ଆମେ ପାସ୍ କରିବୁ ତ।
ଫାଇନାଲି ହେଇଗଲା ଜିଜିବି ମେଡିକାଲ।
ତାପରେ ଜିଜିବି ମେଡିକାଲ ଦେଖନ୍ତୁ, ଫାଇନାଲି ହେଇଗଲା ଆମ ଘର।
ହେଇନି, ଆଉ ଟିକେ ସସ୍ପେନ୍ସ ଅଛି।
ଆଉ ଟିକେ ଆଗକୁ ଚାଲ, ଆମ ଘର ଦେଖିଦେବେ। ଏଇଟା ହେଲା ଶନି ମନ୍ଦିର। ତାପରେ ଏଇଟା ବି ଗୋଟେ ମନ୍ଦିର। ତାପରେ ସାଇ ମନ୍ଦିର, ସେଇଟା ସାଇ ମନ୍ଦିରଟା। ତାପରେ ଏଇଟା ହେଲା ଦୋକାନ, ଦିଟା ଦୋକାନ।
Happy birthday Kandei, happy birthday.
ଏଇଟା ବି ଗୋଟେ ଦୋକାନ, ଲୋକ ଠିଆ ହେଇଛନ୍ତି। ଏଇଟା ବି ଗୋଟେ ଦୋକାନ। ଆମେ ଫାଇନାଲ ପହଞ୍ଚିଗଲୁ ଘରେ। ଦେଖନ୍ତୁ, ଆମେ ଏବେ ଆମ ଗାଡ଼ିକୁ ଯିବା। ପହଞ୍ଚିଗଲୁ। ଇଏ ଆମ ଭଉଣୀ ଉରୁ। ଚାଲନ୍ତୁ।
ଫାଇନାଲି ଆମେ ଆସି ପହଞ୍ଚିଲୁ ଘରେ। ଦେଖନ୍ତୁ, ମୋ ଝିଅ ଦୌଡ଼ି ଦୌଡ଼ି ଆସି ଥକା ମାରି ବସି ପଡ଼ି ଜୋତା ଟିକେ କିନ୍ତୁ ଓହ୍ଲେଇ ଦେଉଛି। ଜୋତା ଓହ୍ଲେଇବ, ସାଇଜ୍ କରି ଥୋଇବ, ସକ୍ସ ଥୋଇବ, ସବୁ। ଘରେ ପହଞ୍ଚିକି ତାର ସବୁ କାମ ସେ ନିଜେ ନିଜେ ହିଁ। ମୁଁ ଟିକେ ଭାତ ଟିକେ ବସେଇ ଦେଇ ଯାଇଥିଲି ସିମ୍ରେ। ବହୁତ ତରତର ହେଇ ଆସିଛି, କାହିଁକିନା କାଳେ ଭାତ ପଡ଼ିଯିବ ବୋଲି। କିନ୍ତୁ ଭାତ କିଛି ବି ହେଇନି, ଭଲ ଅଛି। ଏଠି ପରିବା କାଟିକି ଥୋଇ ଦେଇଛି ତରକାରୀ କରିବା ପାଇଁ, କାହିଁକିନା ସ୍କୁଲ ଆସିଲା ବେଳକୁ ଲେଟ୍ ହେଇଯିବ। ସେଥିପାଇଁ ମୁଁ ସବୁ କରିଦେଇ ଯାଇଥାଏ, ଆସିଲେ ରୋଷେଇ ଷ୍ଟାର୍ଟ କରେ। ସାଙ୍ଗମାନେ, ଆଜି ତ ବହୁତ ସାରା ସମୟ ହେଇସାରିଲାଣି। ଆଉ ଏବେ କିଛି ଘର କାମ ବି କରିବା, ସେଥିପାଇଁ ବି ସମୟ ଦେବାକୁ ପଡ଼ିବ। ସବୁ କିଛି ଦେଖିବା ପାଇଁ ପଡ଼ିବ। ମଧ୍ୟ କରିବେ ଏମିତି ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ନୂଆ ନୂଆ ଭିଡ଼ିଓ ଆମେ ଆଗକୁ ଆହୁରି ନେଇ ଆସିଥାଉ। ରହୁଛି, ଜୟ ଜଗନ୍ନାଥ।